କ୍ରୀଡ଼ା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଆଇଓସିର ଅଲିମ୍ପିକ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ସ୍କୁଲ ସମୟରୁ ହିଁ ଅଲିମ୍ପିକ୍ସର ମୂଲ୍ୟ ବୁଝିବେ। ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷା ସହିତ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଓଡ଼ିଶା ଏକ ସ୍ପୋର୍ଟ୍ସ ହବ୍ ଭାବରେ ପରିଚିତି ଲାଭ କରିଛି। ଏପରି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ ହାସଲ କରିବେ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ।
I am happy that for the first time in India, the Olympic Values Education Program is being launched in 90 schools in Odisha. This will be the beginning of new Olympic movement in the country. Through this program, our children will experience and benefit from the Olympic values of excellence, friendship, and respect.
ପ୍ରାଥମିକ ଭାବରେ ଭୁବନେଶ୍ୱର ଏବଂ ରାଉରକେଲାର 90ଟି ସ୍କୁଲରେ କାର୍ଯ୍ୟକାରୀ ହେବ ଯୋଜନା। କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
This education program will enrich the school students with the experience of a value-based learning and will play a critical role in the developing them as a healthy, informed, and responsible individuals. For natural abilities are like natural plants that need puring by study and studies themselves to give forth direction to strive forward.
ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଟ୍ରଷ୍ଟର ଭାଗିଦାରୀରେ ଅଲିମ୍ପିକ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
Only a small number of children in the world may become Olympians, but every child can be touched by the power of the Olympic movement. That is the mission of OVEP.
Crucially, values-based education was made an integral part of the national education policy of India in 2020, and the education system is in the process of revamping towards a new direction.
ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସ୍କୁଲ ଆୱାର ପରେ ପିଲାମାନଙ୍କୁ ଏଥିନେଇ ପ୍ରଶିକ୍ଷଣ ଦିଆଯିବ।
ଆଜି ଆମେ ଅଲିମ୍ପିକ ଆମକୁ ଶିଖାଉଥିଲେ, ଯେପରିକି ଆମର ନୀତା ଅମ୍ବାନୀ ହେଉ କିମ୍ବା ଆମ ମୁଖ୍ୟମନ୍ତ୍ରୀ ଆମକୁ ଅଲିମ୍ପିକ ଉପରେ ଅନେକ କଥା ଶିଖାଉଥିଲେ ଯେ ଅଲିମ୍ପିକଟା ଶିଖିବା ଦରକାର। ଅଲିମ୍ପିକକୁ କେବଳ ଆମେ ଭବିଷ୍ୟତରେ ମଧ୍ୟ ଅଲିମ୍ପିକ ପ୍ରତି ଇନ୍ସପାୟାର ହେଇକି ଆମେ ଭବିଷ୍ୟତରେ ଅଲିମ୍ପିକ ଖେଳିବା ଦରକାର।
ଯେଉଁ ଛୋଟ ପିଲାମାନେ କ୍ରୀଡ଼ାକୁ କ୍ୟାରିୟର ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କୁ ବହୁତ ମୋରାଲିଟି ଦେଇଥିବ। ସେମାନେ ଅଲିମ୍ପିକ ବିଷୟରେ ଜାଣିଲେ, ତାଙ୍କର ଅଲିମ୍ପିକ ବିଷୟ ମଧ୍ୟ ଆଇଡ଼ିଆ ହେଲା। ଅଲିମ୍ପିକରେ କ୍ରିକେଟ ବ୍ୟତୀତ ବହୁତ ଗେମ୍ ଖେଳ ହେଉଛି, ପ୍ରାୟ 35ଟା ଖଣ୍ଡ ଗେମ୍ କ୍ରିକେଟ ବ୍ୟତୀତ ଖେଳ ହେଉଛି। ତାଙ୍କର ଶାରୀରିକ ଦକ୍ଷତା ସହିତ ମାନସିକ ଦକ୍ଷତା ମଧ୍ୟ ଏହାଦ୍ୱାରା ବଢ଼ୁଛି, ଯାହାଦ୍ୱାରା ପିଲାମାନେ ଏନକରେଜମେଣ୍ଟ ବହୁତ ପାଇଛନ୍ତି।
ଅଲିମ୍ପିକ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଏକ ଅଧ୍ୟାୟ। ଆମେରିକା, ଚୀନ, ଜାପାନ ଢାଞ୍ଚାରେ ରାଜ୍ୟରୁ ବାହାରିବେ ଅଲିମ୍ପିକ୍ସ ବିଜେତା। ସ୍କୁଲସ୍ତରରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଲିମ୍ପିକ ସମ୍ପର୍କିତ ଶିକ୍ଷା। ସ୍କୁଲ ପିଲାଙ୍କୁ ଅଲିମ୍ପିକ ବାବଦରେ ଶିକ୍ଷା ଏବଂ ବିଭିନ୍ନ ଗୋଷ୍ଠୀ କ୍ରୀଡ଼ା ପାଇଁ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। Bureau report, Nandighosh TV.
The major sports.